ଆସାମ ବିଧାନସଭା ଲାଗି ନାମାଙ୍କନ ଭରିଛନ୍ତି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା। ଜାଲୁକବାରୀ ଆସନରୁ ଏଥର ହିମନ୍ତ ପ୍ରତିଦ୍ୱନ୍ଦିତା କରୁଛନ୍ତି। ନିଜ ସମର୍ଥକଙ୍କ ସହ ସେ ବିଶାଳ ରୋଡ ସୋ କରି ନୋମିନେସନ ଫାଇଲ କରିଛନ୍ତି। ଏ ଚିତ୍ର ଆପଣ ଦେଖୁଛନ୍ତି। ଆସାମ ବିଧାନସଭା ନିର୍ବାଚନ ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଯେଉଁଠି ନାମାଙ୍କନ ଭରିଛନ୍ତି ହିମନ୍ତ ବିଶ୍ବଶର୍ମା। ଏବଂ ଏହି ଇଏ ପାରମ୍ପରିକ ଆସନ, ଯାହା ଯେଉଁଠାରୁ ହିମନ୍ତ ବିଶ୍ବଶର୍ମା ଲଗାତାର ଭାବରେ ଏଇଠାରୁ ହିଁ ଛିଡ଼ା ହୋଇ ଆସୁଛନ୍ତି ଏବଂ ଏଥରକ ନିର୍ବାଚନରେ ମଧ୍ୟ ସମାନ ବିଧାନସଭା ଆସନରୁ ଛିଡ଼ା ହୋଇଛନ୍ତି। ଏବଂ ବିଧାନସଭା ନିର୍ବାଚନ ଲାଗି ବିରାଟ ପଟୁଆରରେ ହିମନ୍ତ ବିଶ୍ବଶର୍ମା ଆସିଛନ୍ତି ଏବଂ ଜାଲୁକବାରୀ ଆସନରୁ ଏଥର ହିମନ୍ତ ପ୍ରତିଦ୍ୱନ୍ଦିତା କରୁଛନ୍ତି ନିଜ ସମର୍ଥକଙ୍କ ସହ। ଇଏ ବିଶାଳ ରୋଡ ଶୋର ଚିତ୍ର ଆପଣ ଦେଖୁଛନ୍ତି, ଯେଉଁଠି ହିମନ୍ତ ବିଶ୍ବଶର୍ମା ତାଙ୍କର ନମିନେସନ ଫାଇଲ କରିବେ। ପୂର୍ବରୁ 2026 ପାଇଁ ବିଜେପି 88 ଜଣ ପ୍ରାର୍ଥୀଙ୍କର ପ୍ରାରମ୍ଭିକ ତାଲିକା ଘୋଷଣା କରିଥିଲା, ଯେଉଁଠି ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ଜାଲୁକବାରୀରୁ ନିର୍ବାଚନ ଲଢ଼ିବେ। ଶାସକ ଦଳରେ ପ୍ରଥମ ଘୋଷଣାରେ ଦିସପୁରରୁ ମଧ୍ୟ ପ୍ରଦ୍ୟୁତକୁ ସାମ୍ନାକୁ ଅଣାଯାଇଛି, ଯିଏକି କିଛିଦିନ ପୂର୍ବରୁ ବିଜେପିରେ ସାମିଲ ହୋଇଛନ୍ତି। ଏବଂ ଅନେକ ସିଟିଂ ଏମଏଲଏ ଯେଉଁମାନେ ରହିଛନ୍ତି ବା ବିଧାୟକ ରହିଛନ୍ତି, ସେମାନଙ୍କର ମଧ୍ୟ ଏଥରକ ବାଦ ଦିଆଯାଇଛି ପ୍ରାର୍ଥୀତ୍ୱରୁ। ଅନେକ ନୂଆ ଚେହେରାଙ୍କୁ ସାମ୍ନାକୁ ଅଣାଯାଇଛି। ଆସାମ ବିଧାନସଭା ନିର୍ବାଚନ ପାଇଁ ଇଏ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତେବେ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ବଶର୍ମା ଜାଲୁକବାରୀରୁ ନିର୍ବାଚନ ଲଢ଼ିବେ ଏବଂ ଆମେ ଜାଣିଛେ କେନ୍ଦ୍ରମନ୍ତ୍ରୀ ଯେ ନନ୍ଦିତା, ତାଙ୍କୁ ଏଥରକ ଟିକଟ ଦିଆଯାଇ ନାହିଁ ଏବଂ ଏ ତାଲିକାରେ ବଡ଼ ପରିବର୍ତ୍ତନ ବିଜେପି ତରଫରୁ କରାଯାଇଛି, ଯେଉଁଠି ଗୁଆହାଟୀର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଏଥରକ ବିଜେପି ନୂଆ ମୁହଁ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି। ଅର୍ଥାତ୍ ଏଥରକ ନିର୍ବାଚନରେ ସହରାଞ୍ଚଳ ରଣନୀତି ଉପରେ କିଛି ପରିବର୍ତ୍ତନର ସଂକେତ ଏଥରକ ପ୍ରାର୍ଥୀତ୍ୱରୁ ମିଳିଛି ଏବଂ ଇଏ ପ୍ରାରମ୍ଭିକ ପ୍ରକ୍ରିୟା ଆପଣ ସିଧାସଳଖ ଦେଖୁଛନ୍ତି, କେଉଁଭଳି ଭାବରେ ବିରାଟ ପଟୁଆରରେ ରୋଡ ଶୋ କରି ଆସାମ ବିଧାନସଭା ନିର୍ବାଚନ ଲାଗି ନାମାଙ୍କନ ଭରିବା ଲାଗି ଯେ ମୁଖ୍ୟମନ୍ତ୍ରୀ ରହିଛନ୍ତି ହିମନ୍ତ ବିଶ୍ବଶର୍ମା, ତାଙ୍କର ନମିନେସନ ଫାଇଲ କରିବା ପାଇଁ ଯାଉଛନ୍ତି ବିଧାନସଭା ନିର୍ବାଚନ ଲାଗି ଏବଂ ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି।